ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆଉ ଲେଖିଲେ କଲ୍ୟାଣାନାମ ନିଦାନମ କଳିମଳ ମଥନଂ ପାବନଂ ପାବନାନାଂ ପାର୍ଥିଂ ଜନ୍ମ ମୁଖ୍ୟ ସପଦି ପରିପଦ ପ୍ରାପ୍ତୟ ପ୍ରାର୍ଥିତସ୍ୟ ବିଶ୍ରାମ ସ୍ଥାନମେକಂ କବିବର ବଚସଂ ଜୀବନଂ ସଜନାନାଂ ବୀଜଂ ଧର୍ମଦ୍ରୁମସ୍ୟ ପ୍ରଭବତୁ ଭବତାଂ ଇଏ ଭୂତୟୋ ରାମ ନାମ।
ରାମ ନାମ
ମୋ ପିଲାମାନେ, ତୁମେମାନେ ବର୍ତ୍ତମାନ ନିଜ ନିଜ ସ୍ଥାନରେ ସୁନା ପିଲା ଭଳି ବସିଯାଏ।
ମାମୁଁ।
ଯିଏ ବସିବା କଥା ବସ, ଯିଏ ଗଡ଼ପଡ଼ ହବା କଥା ଏଇଠି ଗଡ଼ପଡ଼।
ଶୋଇପଡ଼।
ସମ୍ମାନୀୟ ବରେଣ୍ୟ ମମାତ୍ମା ମମ ପୂଜ୍ୟ ଅଦିୟ ପ୍ରଭୁର ଦରବାରକୁ ମଣ୍ଡନ କରି ଆଜିର ଏ ସୁନ୍ଦର ନୀଳ ଆକାଶ ତଳରେ ବସିଥିବା ମୋର ସମସ୍ତ ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଭାଗବତ ପ୍ରେମୀ, ନାମ ପ୍ରେମୀ, ହରିପିପାସୁ, ଶାସ୍ତ୍ରଜ୍ଞ, ଶାସ୍ତ୍ରବିତ୍ତି, ତତ୍ତ୍ୱଦର୍ଶୀ ମୋର ସମସ୍ତ ଗୁଣିଗ୍ରାହୀ ସାଧୁସନ୍ତ ବିବେକୀ ମହୋଦୟ ତଥା ମୋର ଦୂର ଦୂରାନ୍ତରେ ବସି ରହି ଆଜିର ସୁନ୍ଦର ପାଲା ସଂସ୍କୃତିକୁ ଜାଗି ରଖିଥିବା ଉତୁକଳିଆ, ବରେନିଆ, କରୁଣାମୟୀ, ମମତାମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ, ଶକ୍ତିଦାୟିନୀ, ପିଣ୍ଡଦାୟିନୀ, ଗୁରୁଜନିଆ, ସନ୍ତାନ ବତ୍ସଳା, ଆର୍ଯ୍ୟଲଳନା, ପୁରାଣ ତୋଷିନୀ, ପ୍ରଜ୍ଞାବାଦିନୀ, ସୀମନ୍ତିନୀ ମୋର ସମସ୍ତ ସୌଭାଗ୍ୟବତୀ ମା ଭଉଣୀମାନେ ତଥା ମୋର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ସୁନାଗରିକ ଓ ସୁନାଗରିକା ମାନେ, ବୁଢ଼ାବାଇ, ବିଶ୍ୱ ପିତା, ବିଶ୍ୱକର୍ତ୍ତା, ବିଶ୍ୱବ୍ୟାପକ, ଶରଣ ଶରଣ, ଅକାରଣ କାରଣ, ଅମୃତମତା, ଅଦୃଶ୍ୟ ଦ୍ରଷ୍ଟା, ଅପ୍ରକଟ, ପ୍ରେମମୟ, ଅଘଟନରେ ଘଟନ, ଅଶରଣରେ ଶରଣ, ପଦ୍ମ ପଲାଶଲୋଚନ, କାଇଞ୍ଚମାଳିଆ, ପିତଦୁକୁଳିଆ, ଶିଖିଚୁଳିଆ, କଦମ୍ବ ମୂଳିଆ, ଗୋପୀ ଗୋପାଳିଆ, ବରଜ ଧୂଳିଆ, ଜାମୁଡାଳିଆ, ନିରାକାର ନିରାମୟ, ସଚିତାନନ୍ଦ, ଆନନ୍ଦ କନ୍ଦ, ଚିର ଚିନ୍ମୟ, ଓଡ଼ିଶାର ବଡ଼ ଠାକୁର କୋଟି କୈବଲ୍ୟନାଥ, ନୀଳାଦ୍ରି ବିହାରୀ, ନୀଳାଚଳବାସୀ, ଦାରୁ ବ୍ରହ୍ମ ମୂର୍ତ୍ତି, କଳିଯୁଗୁରାଲା ସତ୍ୟପ୍ରିୟ ନାରାୟଣ ଆଜି ଆସ୍ଥାନ ଉପରେ ପବିତ୍ର ଦରବାରରେ ବିରାଜମାନ କରିଛନ୍ତି। କାହିଁକି ପୁଅ? ଅନୁଷ୍ଠାନର ସ୍ୱର୍ଗତ ଶରତଚନ୍ଦ୍ର ବିଶ୍ୱାଳ ଓ ସ୍ୱର୍ଗତ ବିଷ୍ଣୁଚରଣ ବାରିଙ୍କର ସ୍ମୃତିଚାରଣ ଉପଲକ୍ଷେ ଭଗବାନ ଶନିଶ୍ଚରଙ୍କର ପୀଠସ୍ଥଳୀରେ ଏ ଆନୁଷ୍ଠାନିକ କାର୍ଯ୍ୟ 2 ଦିନ ଧରି ବ୍ୟାପୀ ଆଜି ହେଉଛି ଉଦ୍ଯାପନ ରଜନୀ। ସେ ଉଦ୍ଯାପନ ରଜନୀର ପ୍ରଥମ ପର୍ଯ୍ୟାୟରେ ବା ପ୍ରଥମ ସୋପାନ ଆମେମାନ ପଦାର୍ପଣ କରିଛୁ। ତେଣୁ ବୁଢ଼ାବାଇ, ପାଲାର ପରମ୍ପରା, ପାଲାର ଐତିହ୍ୟ, ପାଲା ନୈତିକତା, ଆଜି ପାଲାର ପହିଲି ପଥକୁ ପରିଷ୍କାର କରିବାକୁ ଯାଇ ସର୍ବପ୍ରଥମେ ଆମମାନଙ୍କର କର୍ତ୍ତବ୍ୟ ମହାଜନ ଜନ ଗତସ୍ୟ ପନ୍ଥା। ଆମର ପୂର୍ବପୁରୁଷମାନେ ଯେଉଁ ପଥର ପଥିକ ହୋଇଛନ୍ତି, ସେଇ ପଥକୁ ଅନୁସରଣ କରିବାକୁ ଯାଇ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ପାଇଁ ଚାରିପାଦ ବିଶିଷ୍ଟ ମଙ୍ଗଳାଚରଣଟି ମୁଁ ପାଠ କରିଛି। ବୁଢ଼ା ଭାଇ, ସେ ମଙ୍ଗଳାଚରଣ ମାଧ୍ୟମରେ ଜଣେ ଠାକୁରକୁ ମଞ୍ଚ ଉପରକୁ ମଞ୍ଚାସୀନ କରେଇବି, ସେ ସମସ୍ତଙ୍କର ମଙ୍ଗଳ କରିବେ। ତାପରେ ଆମକୁ ତ ଦେଢ଼ ଘଣ୍ଟା ସମୟ ଦିଆଯାଇଛି, ବିଷୟବସ୍ତୁକୁ ମୁଁ ଆଗକୁ ଆଗେଇ ନେବି। ପାଲାର ଆରମ୍ଭ ପୂର୍ବରୁ ମୁଁ ଗୋଟିଏ କଥା କହି ରଖେ, ଗ୍ରାମ ହେଉଛି ବିଦ୍ୟାର ନଗରୀ। ଉପସ୍ଥିତ ପଣ୍ଡିତମାନେ ଜଣେ ଜଣେ ଜ୍ଞାନୀ, ସେମାନେ ସାଗର ତୁଲ୍ୟ ମୂଲି କୂଳ ମାତ୍ର। ସାଗର ଲଙ୍ଘନ କରିବ କୂଳ ମାତ୍ର, କୂଳ କେବେ ଲଙ୍ଘନ କରିପାରିବ ନାହିଁ ସାଗର। ବୁଢ଼ା ଭାଇ, ତେଣୁ ସର୍ବପ୍ରଥମେ ପାଲାର ଆରମ୍ଭ ପୂର୍ବରୁ ବିଶ୍ୱନିୟନ୍ତା ଭଗବାନ ସତ୍ୟପୀରଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମକୁ ବାଢ଼ି ସାରିବା ପରେ, ଗୁରୁଙ୍କର ପଦାରବିନ୍ଦର ଅନନ୍ତ କୋଟି ପ୍ରଣାମକୁ ବାଢ଼ି ସାରିବା ପରେ, ଗ୍ରାମର ଗ୍ରାମ ଦେବତୀ ବା ଦେବୀଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମକୁ ବାଢ଼ି ସାରିବା ପରେ, ଏ ସମସ୍ତ ପଣ୍ଡିତମାନଙ୍କର ପଦାରବିନ୍ଦରେ ମୁଁ ମୋର ଭୂମିଷ୍ଠ ପ୍ରଣାମ ବାଢ଼ି ଦେଇ ହେଇଯାଉଛି ମୋ ଲକ୍ଷ୍ୟ ପଥର ପଥିକ।
ସମୟ ବେଶୀ ନେବାନି, ମଙ୍ଗଳାଚରଣ ତ ଅର୍ଥ ଆରମ୍ଭ କଲେ ଆମକୁ ବୋଧେ 2 ଘଣ୍ଟା ପାଲା ହେଇଯିବ, ତେଣୁ ସିଆଡ଼େ ସମୟ ନେବାନି। ସମୀକ୍ଷକ ମହୋଦୟ ଗୁରୁ ବସିଛନ୍ତି, ବଡ଼ ଭାଇ ବସିଛନ୍ତି ମଧ୍ୟ, ତେଣୁ ସମୟକୁ ନଷ୍ଟ ନ କରି ଆମେ ଆମ ଗନ୍ତବ୍ୟ ପଥର ପଥିକ ହବା। ବୁଢ଼ା ଭାଇ, ମହାନାଟକ ହନୁମାନ ବୀରତ୍ୱ ମହାନାଟକରୁ ଚାରିପଦ ଶ୍ଲୋକ ଉଦ୍ଧାର କରିଛି। କବି କହିଲେ ପୁଅ, କଲ୍ୟାଣାନାମ ନିଦାନାମ କଳିମଳ ମଥନଂ ପାବନଂ ପାବନାନାଂ। ବାପା ମାନେ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ କଳିର ମଳକୁ ମନ୍ଥନ କରି ଜୀବ ପାଖରେ ଆନନ୍ଦ ପ୍ରଦାନ ଯେ କରନ୍ତି, ସିଏ ହେଉଛନ୍ତି କିଏ? ଭଗବାନ ଶ୍ରୀରାମ। ପାର୍ଥିବ ଜନ୍ମ ମୁଖ୍ୟ ସପଦି ପରିପଦୟ। ସଂସାର ଭିତରେ ଜୀବଟିଏ ଜନ୍ମ ମୃତ୍ୟୁକୁ ପାଥେୟ କରି ଯାହାର ନାମକୁ ଧରି ବଞ୍ଚିବାର ମାର୍ଗ ସେ ଶିଖିଥାଏ। ବିଶ୍ରାମ ସ୍ଥାନମେକମ କବିବର ବଚସଂ। ବାପା, ଋଷିମାନଙ୍କର ବିଶ୍ରାମର ସ୍ଥଳୀ ଯିଏ ସେ ରାମ ନାମ। କବିର ଲେଖନୀ ଚାଳନ କରିବା ପୂର୍ବରୁ ମୋ ପ୍ରଭୁ ରାମ ନାମ ଉଚ୍ଚାରଣ କରି କବିତା ଚାଳନ କରିଥାଏ। ବୀଜଂ ଧର୍ମ ଧ୍ରୁବସ୍ୟ ପ୍ରଭବତ ଭବତାଂ। ପ୍ରତ୍ୟେକ ବୀଜ ଯାହାଙ୍କର ପଦାର ବିନ୍ଦରେ ନିଜକୁ ସମର୍ପଣ କରି ତା ମାନବ ଜୀବନ ମୁକ୍ତି ପାଇଥାଏ, ସେ ହେଉଛନ୍ତି ଭଗବାନ ଶ୍ରୀରାମ। ସେଇ ଶ୍ରୀରାମ କାହିଁକି ବିଶ୍ୱ ବ୍ରହ୍ମାଣ୍ଡ ଜନ୍ମ ନେଲେ? ଗୋସ୍ୱାମୀ ସନ୍ଥ ତୁଳସୀ ବହି ହେଉଛି ଶ୍ରୀରାମଚରିତ ମାନସ। ସନ୍ଥ ତୁଳସୀ କଣ ଲେଖିଲେ ବୁଢା ଭାଇ? ନା ସତ୍ୟ ଧର୍ମ ପାଲକ, ଇଏ ସତ୍ୟ ଧର୍ମ ପାଲକ ଶ୍ରୁତି ସେତୁ, ରାମ ଜନମ ଜଗ ମଙ୍ଗଳ। ଗୁରୁ ପିତୁ ମାତୁ ବଚନ ଅନୁସାରୀ, ଆଉ ଫଳ ବଲ ଦେବ ହିତକାରୀ। ଯେତେ ମୋର ସମସ୍ତ ଭାଇମାନେ, ମଉସାମାନେ, ମା ମାନେ ବସିଛ, ଆପଣମାନେ ସମସ୍ତେ ଜ୍ଞାନୀ। ଏ ମୂର୍ଖ କଳାକାର ବେହେରା ଝିଅ ଏତେ ଶାସ୍ତ୍ର, ଏତେ ବିଦ୍ୟା, ଏତେ ଉପନିଷଦ, ବେଦ ବିଦ୍ୟାକ ମୂଷା ଅଧ୍ୟୟନ କରିନି। ଯତ୍ କିଞ୍ଚିତ ବିଦ୍ୟା ମତେ ଜଣା, ସେଇ ବିଦ୍ୟାକୁ ନେଇ ଘୋଷବନ୍ତ ବଳବନ୍ତ ହଉଛି ମୁଁ। ଯାହା ଜାଣିଛି ଆପଣମାନଙ୍କ ପାଖରେ ତା ପରିବେଷଣ କରିବି। ହୁଏତ ଆପଣମାନଙ୍କର ମନକୁ ମୁଁ ଶାନ୍ତି ଦେଇପାରିବି କି ନ କରିପାରିବି, ସେଇଟା ଭଗବାନଙ୍କ ଉପରେ ନିର୍ଭର କରେ। କାହିଁକି ନା ଆପଣମାନଙ୍କର ସନ୍ଥ କହିଛନ୍ତି, ବିଶ୍ୱ ଯଦି ନିୟନ୍ତ୍ରିତ ତୁମ୍ଭ ଇଚ୍ଛା ମତେ, ମୋର ଇଚ୍ଛା ଅନିଚ୍ଛାରେ ଯାଏ ଆସେ କେତେ। ବିଶ୍ୱ ହଉଛି ନିୟନ୍ତ୍ରିତ ମୋ ପ୍ରଭୁଙ୍କର ଇଚ୍ଛାରେ, ମୋ ଇଚ୍ଛାରେ କିଛି ହଉନି କି ଆପଣଙ୍କର କିଛି ଇଚ୍ଛାରେ କିଛି ହବନି, ସବୁ ତା ଇଚ୍ଛାରେ ହଉଛି। ତେଣୁ ବୁଢା ଭାଇ, ସେଇ ପରମବ୍ରହ୍ମ ରାମ କାହିଁକି ଜନ୍ମ ନେଲେ ନା ସତ୍ୟ ଧର୍ମ ପାଲକ ଶ୍ରୁତି ସେତୁ। ଏପଟେ ମା ମାନଙ୍କର ପାଟି ହଉଛି, କଡ଼ପନ ଆଜି ଖରାପ ହେଇଛି, ଆଣିନି କଡ଼ପନ। ତେଣୁ ମୁଁ ଯାହା କହୁଛି ହୁଏତ ଆପଣ କାନକୁ ନ ଯାଇପାରେ, ତେଣୁ ଆପଣମାନେ ଧୀର ସ୍ଥିର ଭାବରେ ବସିଲେ ହୁଏତ ଯାଇପାରେ କଥା, ନହେଲେ ଯାଇପାରିବନି।
ମାଙ୍କୁ କହିଦେବା।
ର।
ହ୍ୟାଲୋ ମା ମାନେ, ଆମେ ତ ଭଲ ପାଟି ତୁଳସୀ ଗଣନାଟ୍ୟ ଖେଳୁଛି, ଅସୁବିଧା ଆପଣଙ୍କର କଣ ଅଛି? ଆପଣ ଗାଉଛନ୍ତି ଆଉ ଏଇନେ ଫୁଟିନେ ଆସ୍ତେ ଆସ୍ତେ ଆମେ ଫୁଟେଇବାକୁ ଯାଉଛୁ, ଆଉ ଅଧଘଣ୍ଟା ପରେ ଦେଖିବ କେତେ ନିଆଁ।
ଆସେ। ତେଣୁ ମୋର ସନ୍ଥ ସମାଜ, ସତ୍ୟ ଧର୍ମ ବାଲକ ଶ୍ରୁତି ସେତୁ।
ହ୍ୟାଲୋ,
ସତୀ ଆଉ ଧର୍ମକୁ ପାଳନ କରିବା ପାଇଁ ପରମବ୍ରହ୍ମଙ୍କର ମର୍ତ୍ତ୍ୟର ଅବତାର।
ଅବତାର।
ବୁଢା ଭାଇ।
ଆଜ୍ଞା।
ଗୁରୁ ପିତୁ ମାତୁ ବଚନ ଅନୁସାରୀ।
ଅନୁସାରୀ।
ଗୁରୁ ପିତା ମାତା ୟାଙ୍କ ବଚନ ମାନି ରାମ ଗଲେ 14 ବର୍ଷ ବନବାସ।
ମାନି।
କାହିଁକି?
ମାରିବେ।
ନା ଖଲବଲ ଦଳନ ଦେବହିତକାରୀ।
କାରୀ।
ଖଳର ବଳକୁ ଦଳନ କରି ଦେବତା ମାନଙ୍କୁ ହିତ ପ୍ରଦାନ କରିବା ପାଇଁ ବିଶ୍ୱରେ ରାମଙ୍କର ଜନ୍ମ। ସେଇ ପରମବ୍ରହ୍ମ ରାମ ଅଦ୍ୟ ରଜନୀରେ ରୁଣ୍ଡୀଭୂତ ମୋର ଆବାଳ ବୃଦ୍ଧ ବନିତାଙ୍କର, ଉପସ୍ଥିତ ମୋର ସମସ୍ତ ସାହିତ୍ୟ ପ୍ରେମୀ, କଳା ପ୍ରେମୀ ବନ୍ଧୁମାନଙ୍କର, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର, ଇଏ ଗ୍ରାମର ପଞ୍ଚାୟତର ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନନ୍ଦେ କବା। ଜୟ ଶ୍ରୀରାମଚନ୍ଦ୍ର କୋଦଣ୍ଡ ଧାରଣ, ଶ୍ରୀରାମଚନ୍ଦ୍ର କୌଶଲ୍ୟା ନନ୍ଦନ, ଆଉ ବନ୍ଦଇ ଶ୍ରୀରାମଚନ୍ଦ୍ର ଦୈତ୍ୟ ବିନାଶନ, ବନ୍ଦଇ ଶ୍ରୀରାମଚନ୍ଦ୍ର ରାବଣ ନିଧନ, ଆଜି ବନ୍ଦଇ ଶ୍ରୀରାମଚନ୍ଦ୍ର ଜଟାୟୁ ତାରଣ, ବନ୍ଦଇ ଶ୍ରୀରାମଚନ୍ଦ୍ର ଲ୍ୟାଉ ଧାରଣ, ବନ୍ଦଇ ଶ୍ରୀରାମଚନ୍ଦ୍ର ଜଗତ ଜୀବନ, ବନ୍ଦଇ ଶ୍ରୀ ଜଗନ୍ନାଥ ଇଏ ଲକ୍ଷ୍ମୀ ପ୍ରାଣ ଧନ। ହରି ଅଭାବ
ଦୂର ରାମ
ଭାବେ ବାନ୍ଧିଥିଲ ଗୋପୀ କାନି
ପଣତର ରାମ।
ଆଉ ଗପଟପ କରିବାକୁ ଦୈବେ
ବେଳ ନାହିଁ ରାମ।
ଯାହା ଲଗାଇଲେ ବ୍ରହ୍ମାଣ୍ଡ ଗୋସାଇ, ଆଉ ପଣ୍ଡିତ ମାନଙ୍କୁ ଝିଅ କରେ ନିବେଦନ, ପ୍ରଭୁ ଦରବାରେ ବୋଲ ହରି ହରି ଆଜି ମାଲୋ ମାଉସୀ ମୋର ଲାଗିଗଲା ଅଳି, ପ୍ରଭୁ ଦରବାରେ ଦିଅ ହୁଳ ହୁଳି ତାଳି।
ରାମ। ରାମ। ରାମ।
ଆଜ୍ଞା, ହରି ବୋଲ ହୁଳ ହୁଳି ଏକ ସ୍ୱରେ ଥିବ, ପ୍ରଭୁ ଦରବାର ଗୋଟି ଉଛୁଳି
ରାମ। ପଡ଼ିବ ରାମ।
ଆଜି ହରି ବୋଲ ହୁଳ ହୁଳି ମୁଁ ସଙ୍ଗେ ନେବି ନାହିଁ, ହରି ବୋଲ ହୁଳ ହୁଳି ଏଇ ନାରାୟଣଙ୍କର ପାଇଁ, ହରି ବୋଲ ହୁଳ ହୁଳି ଯେତେ ଦୂରେ ଯାଏ।
ରାମ। ରାମ। ରାମ ବନବାସ।
ନିଶବଦ ଲଙ୍କାପୁର, ନିଶବଦ ଲଙ୍କାପୁର, ଇଏ ନାହିଁ କୋଳାହଳ। ରହିଛି, ରହିଛି। ମାନନୀୟ ମୋର ସାହିତ୍ୟ ଅନୁରାଗୀ ଦର୍ଶକ ସମାଜ ତଥା ମୋର ମାତୃକଳ୍ପିତା, ଭଗ୍ନୀ କଳ୍ପିତା, ମୋର ମା ଭଉଣୀମାନେ ଏବଂ ମୋର ଯୁବକ ଭାଇ ବନ୍ଧୁ, ଶ୍ରଦ୍ଧେୟ ଶ୍ରଦ୍ଧେୟା ମୋର ଛୋଟ ଛୋଟ କୁନାକୁନି ଭାଇ ଭଉଣୀମାନେ, ସମସ୍ତ ମଉସା ଭାଇ ମା ମାନଙ୍କୁ ମୋର ବିନମ୍ର ଅନୁରୋଧ, ଆଜିର ବିଷୟବସ୍ତୁକୁ ଟିକେ ସୁନ୍ଦର ଭାବରେ ଶୁଣିବେ, ତାପରେ ବିଚାର ରାଜ୍ୟକୁ ନେବେ।
ହଁ, କପାଳ ଆଣିବ। ହଁ ହଁ ଭାଇ ବନ୍ଧୁ, ନମସ୍କାର।
ନାଇଁ, କାଲିଠୁ ପୁଅ ଖାଲି କାନରେ କଥା ବାଜୁଛି, ପରସ୍ପର ଗାୟିକା କେହି କାହାକୁ କହୁନ କାହିଁକି?
କହୁନ।
ପଲିକବି ନନ୍ଦକିଶୋର ବଳ କହିଛନ୍ତି, ସାର୍ ମାନେ କଣ କହିଛନ୍ତି ନା, କହିଲା ଲୋକ ତ ମହତ ନୁହଁ, ଏ ସହିବା ମହତ ଜନ।
ସହିବା ମହତ ଜନ।
ସହିଷ୍ଣୁତାହୀନ ବାଳକ ବାଳିକା କ୍ରୋଧେ ହୁଅନ୍ତି ଅଜ୍ଞାନ।
କି ସୁରୁ।
ରା ମୁଁ ଗୁଡ଼ା କହିଦେବି ଆଜ୍ଞା ଅପର ପାଟି ଗାୟିକାକୁ। ମୂଲ୍ୟ କିଛି ରହିବନି, ପାଲାର ମୋର କିଛି ତର୍ଜମା ନଥିବ, ଶିକ୍ଷା ନଥିବ। କଥାର ଅଛି, ଗର୍ଜନ କରିବା ଦରକାର ନାହିଁ, ଯାହା ଅର୍ଜନ କରିଛ ଦେଖା।
କାମ କଣ?
ମୁଁ ପୁରା ଗର୍ଜନ କରିବି, ମୂଲ୍ୟ କିଛି ନାହିଁ।
ନାଇଁ ନା।
ଯାହା ଅର୍ଜନ କରିଛି ଦେଖେଇବି। ଗୋଟା କହିଦେଲେ ମୂଲ୍ୟ କଣ?
ନାଇଁ।
ମୁଁ ତ ଧୀରେ ଧୀରେ କହିବି ଯେ ସାଉଁଳେଇକି ଚୋପା ଛାଡିବ, ଆଉ ପରିଶ୍ରମ କରିବାକୁ କାହିଁକି ପଡିବ?
ନାଇଁ।
ଶବଦ ବିହୀନ ସ୍ୱର୍ଣ୍ଣମୟ ଲଙ୍କା, ଶାନ୍ତିର ବାତାବରଣ ଖେଳି ଯାଇଛି ସୁନାର ଲଙ୍କାରେ।
ସ୍ୱର୍ଣ୍ଣମୟ ଲଙ୍କାରେ।
ହାହାକାର ପଡ଼ିଛି ଆଜି ସୁବର୍ଣ୍ଣର ଲଙ୍କାରେ। ସମସ୍ତ ପୁରୁଷମାନଙ୍କର ମୃତ୍ୟୁ ହେଇଛି, କେବଳ ନାରୀମାନେ ବଞ୍ଚିଛନ୍ତି। ମୋ ବାପା ମାନେ, ଯେଉଁ ନାରୀମାନେ ବଞ୍ଚିଛନ୍ତି ସମସ୍ତେ ବିଧବା। ସେ ବିଧବାଙ୍କ ଭିତରେ ମାତ୍ର 2 ଜଣ ଅଛନ୍ତି ସଧବା।
ଦିଟା କିଏ?
ଯେଉଁ 2 ଜଣ ସଧବା ଅଛନ୍ତି ସେମାନେ କିଏ? ରାବଣ ସ୍ତ୍ରୀ ମନ୍ଦୋଦରୀ, ବିଭୀଷଣର ସ୍ତ୍ରୀ ଶର୍ମା। ତାମାନେ ଏପର୍ଯ୍ୟନ୍ତ ରାବଣ ବଞ୍ଚିଛି। ବିଂଶବାହୁ, ବିଶ୍ରବାନନ୍ଦନ, ଦଶାନନ ରାବଣ ବଞ୍ଚିଛି ଆଜ୍ଞା। ସେଇ ବିଶ୍ରବାନନ୍ଦନ ରାବଣ ଆଜି ସୁନାର ଲଙ୍କାର ରତ୍ନ ସିଂହାସନେ ବସି ତା ଲଙ୍କା ଗୋଟିକୁ ଅବଲୋକନ କରୁଛି, ଅବଲୋକନ କରୁଛି, ଦେଖୁଛି ତା ଚତୁଃପାର୍ଶ୍ୱେ ଜଳୁଛନ୍ତି କୁଡ଼ କୁଡ଼ ଶବ ଆଉ ବିଧବା ନାରୀଙ୍କର ଆର୍ତ ଚିତ୍କାର।
ରାଜା ଇଏ ନା। ଚିତ୍କାର।
ଏ ତା ଦୃଶ୍ୟକୁ ଦେଖି ମନକୁ ବିଚାର ଆଣୁଛି ବିଶ୍ରବାନନ୍ଦନ ରାବଣ।
କେତେ ପୁତ୍ର ହରା।
କହିଲା, ମୋ ଲଙ୍କାରେ କୁଡ଼ କୁଡ଼ ଶବ ଜଳିବାରେ ଦାୟୀ କିଏ? ମୋ ଲଙ୍କାରେ ବିଧବା ନାରୀମାନେ କାନ୍ଦୁଛନ୍ତି, ଏଥିପାଇଁ ଦାୟୀ କିଏ? ଯେତେ ସନ୍ଥ ସମାଜ ବସିଛନ୍ତି, ଆପଣମାନେ ସମସ୍ତେ ଚିନ୍ତା କରୁଛନ୍ତି ଆମେ ତ ମଣିଷ।
ମଣିଷ।
ନା।
ନା।
ନା ବାପା, ରକ୍ତ ମାଂସର ଶରୀରକୁ ଧରି ଏ ମର ସଂସାର ଭିତରେ କେହି ଜଣେ ଜନ୍ମ ନେଇଗଲେ ସେ ଯେ ମଣିଷ ହେଇଯିବ ତା ନୁହେଁ ଆଜ୍ଞା।
ନା ନା।
ବାସ୍ତବରେ ସେଇ ହେଉଛି ମଣିଷ। ଧର୍ମ ଅଧର୍ମର ଯେ ବିଚାର କରିପାରେ, ସତ୍ୟ ଅସତ୍ୟରେ ବିଚାର କରିପାରେ, ମୁଁ ଠିକ କରୁଛି ନା ଭୁଲ କରୁଛି, ମୁଁ ଧର୍ମରେ ଯାଉଛି ନା ମୁଁ ଅଧର୍ମରେ ଯାଉଛି, ମୁଁ ସତ୍ କହୁଛି ନା ମୁଁ ମିଥ୍ୟା କହୁଛି, ଏକଥା ଯେ ବିଚାର କରି ନପାରେ ସେ କି ମଣିଷ? ଆପଣମାନଙ୍କର ବିଶ୍ୱଗୁରୁ ବାଇଆ ବାବା ସିଏ କହିଛନ୍ତି, ପୁଅ ନା ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆଉ ଆପେ ଆପଣାକୁ ଚିହ୍ନିଣ ହେଲା ବାଇଆ ସିନା। ସାର୍ ମାନେ ବିଶ୍ୱଗୁରୁ ବାଇଆ ବାବା କହିଲେ, ଆପେ ଆପଣଙ୍କୁ ଚିହ୍ନିଲେ ତୁଟିଯାଏ ବାସନା। ମଣିଷ ନିଜକୁ ନିଜେ ଚିହ୍ନିଗଲେ ସଂସାର ଆଉ ବାସନା କିଛି ରହିବନି।
ନା।
ରାବଣ ହୁଏତ ଆପଣମାନେ ଜାଣିଛନ୍ତି ରାକ୍ଷସ, କିନ୍ତୁ ବାସ୍ତବରେ ସେ ଜଣେ ମଣିଷ, ବିଚାର ଶକ୍ତି ଅଛି, ବ୍ରହ୍ମଜ୍ଞାନୀ ଯେ ଦଶ ମହାବିଦ୍ୟାକୁ ପାଇଲା ବାଲା।
ରାକ୍ଷସ। ବ୍ରହ୍ମଜ୍ଞାନୀ, ପାଠ ପ୍ରବଳ,
ସେଇ ରାବଣ ଆଜି ଚିନ୍ତା କଲା, କହିଲା, ମୋ ଲଙ୍କାରେ କୁଢ଼ କୁଢ଼ ଶବ ଜଳିବାରେ ଦାୟୀ ହେଉଛି ମୁଁ, ମୋ ଲଙ୍କାରେ ବିଧବା ନାରୀମାନେ କାନ୍ଦୁଛନ୍ତି ଦାୟୀ ହେଉଛି ମୁଁ।
କଲା,
କେମିତି ଦାୟୀ? ନା, ମୁଁ ଯଦି ସ୍ୱର୍ଣ୍ଣାଙ୍ଗୀ ମା ସୀତାକୁ ସେଦିନ ଚୋରି କରି ଆଣି ନଥାନ୍ତି, ତାହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସାଗରରେ ବନ୍ଧ ବାନ୍ଧି କପିସନ ସାମନ୍ତକୁ ଧରି ମୋ ଲଙ୍କା ଆସି ନଥାନ୍ତେ କି ଏତେ ବଡ଼ ଅନିଷ୍ଟ ମୋର ହୋଇନଥାନ୍ତା। ଏ ବିଶ୍ୱ ଜାଣେ ମୁଁ ଜଣେ ବଳୁଆ, ଏ ବିଶ୍ୱ ଜାଣେ ମୁଁ ଜଣେ ଜ୍ଞାନୀ, ହେଲେ ମୁଁ ନିଜେ ଜାଣିଛି ମୁଁ ବଳୁଆ ନୁହଁ କି ମୁଁ ଜ୍ଞାନୀ ନୁହଁ। ମୁଁ ଯଦି ବଳୁଆ ହେଇଥାନ୍ତେ ସମସ୍ତଙ୍କୁ ପାରିଲା ବାଲା, ଜଣକୁ ପାରିନଥାନ୍ତି। କାହାକୁ ପୁଅ? ତମେ ପାରିବନି, ମୁଁ ପାରିବିନି, ମୋ ଗୁରୁ ପାରିବେନି, ଆପଣମାନେ ପାରିବେନି। କିଏ ସେ ବ୍ୟକ୍ତିତ୍ୱ?
ମାୟାବାଦୀ।
ମାହିଆବାଦୀ? ସେଟା ମାଓବାଦୀ, ସେଟା ମାଓବାଦୀ, ମାହିଆବାଦୀ ନୁହଁ।
ଜୈନରେ ଆମ ସୈନିକ ମରିଯାଉଛନ୍ତି। ଆଉ କିଏ? ଆଉ କିଏ?
କିଏ ସେ? ହନୁମାନ ବିରଚିତ ମହାନାଟକ ଚାରିପାଦ ଶ୍ଲୋକ। ନା ଜାତ ବ୍ରହ୍ମ କୁଳେ ଗଜ ଧନପତି ଯା କୁମ୍ଭ କର୍ଣ୍ଣାନୁଜ ପୁତ୍ର ସକ୍ରାଜିତ ସମଦ ଶଶୁର ସମୁଦ୍ର ପାରେ ଗୃହ ଦସ୍ୟ କାମଚୋର ତାସ ବିଜୟ ପୁନର୍ଭୁଜ ବିଂଶତି ସର୍ବକାର୍ଯ୍ୟ ନିଷ୍ଫଳିତ ହିଁ କେବଳ ଦୈବ ବଳ ଦୁର୍ବଳ। ହେ ମୋର ବିଦ୍ୱାନ ମଣ୍ଡଳୀ, ମୋ ମା ମାନେ ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରନ୍ତୁ।
ଆଉ
ଆମେ ସମସ୍ତେ ଜୀବନରେ ବଡ଼େଇ କରୁଛେ, ଏ ବଡ଼େଇ କାର ରହିନି, ଏ ଗର୍ବ କାର ରହିନି।
ବାह ବାହ। ରହିନି। ନା।
ପାଞ୍ଚଟା କଥା ଆପଣମାନେ ଶିକ୍ଷା ଗ୍ରହଣ କରିଥାନ୍ତୁ। ପାଞ୍ଚଟା କଥା ଜୀବନରେ ଗର୍ବ କଲେ କେବେ ରହିବନି।
ରହିବନି।
ପାଞ୍ଚଟା କଣ?
କଣ?
ପ୍ରଥମ ହେଲା ଧନର ଗର୍ବ, ଦ୍ୱିତୀୟରେ ମଉସା ଜ୍ଞାନର ଗର୍ବ, ତୃତୀୟରେ ନା ଜନର ଗର୍ବ, ଚତୁର୍ଥରେ ରୂପର ଗର୍ବ, ପଞ୍ଚମରେ ଉପାଧି।
ରହିବନି। ହଁ, ଜ୍ଞାନ। ତୃତୀୟରେ ହଁ, ମାନ। ନାଇଁ। ଗର୍ବ। କଣ ପଞ୍ଚମ? ଉପାଧିରେ।
ଆଜି ଗୋଟେ ଉପାଧି ଦିଆଯାଇଛି ମତେ ମଞ୍ଜୁଳା।
ହଁ ରେ।
ଗର୍ବ।
ହେ, ଆମେ
ଏ ପାଞ୍ଚ ଗର୍ବ କାରି ରହିନି। ପୁରାଣ ମାଧ୍ୟମରେ ଆଜ୍ଞା।
ବାସ୍।
ପାଞ୍ଚ ଗର୍ବ କାର ରହିନି? ଧନ ଗର୍ବ।
କାର?
ଆପଣମାନେ ଜାଣିଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡରେ ଧନୀ ଥିଲା ବଳି ରାଜା।
ହଁ ମ।
ତା ଗର୍ବ ରହିଲା?
ନାଇଁ।
ତିନି ପାଦ ଭୂମି ମାଗିବା ପାଇଁ ବାମନ ଅବତାର ପ୍ରଭୁ ସେଠି ପହଞ୍ଚିଲେ, ମାଗିଲେ ତିନି ପାଦ ଭୂମି। ଗର୍ବ ବହି ବଳି ରାଜା ଦେଇଦେଲା। ଭଗବାନ ତାକୁ ପାତାଳକୁ ପାଦରେ ଚାପିଲେ। ସେଇଦିନ ମୋ ମା ଧନ ଗର୍ବ ଭାଙ୍ଗିଗଲା ବଳି ରାଜାର। ତାହେଲେ ଆମେ ଧନ ପାଇଁ କାହିଁ ବଢ଼େଇ କରୁଛେ? ସେତିକି ନୁହଁ ପୁଅ, ଜ୍ଞାନ ଗର୍ବ ତ୍ରିଭୁବନ ବିଜୟ ରାବଣ, ତାର ଥିଲା ଜ୍ଞାନର ଗର୍ବ। ପରମବ୍ରହ୍ମ ରାମଙ୍କର ବ୍ରହ୍ମାସ୍ତ୍ର ଯାର ମୃତ୍ୟୁ ହେଲା, ତା ଜ୍ଞାନ ଗର୍ବ ରହିଲାନି। ଜନଗର୍ବ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ବିଚାର କଲା, ମୋର 100 ବାଇ ପାଣ୍ଡବ 5, ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଆମେ 100 ବାଇ ତାକୁ ଦଳି ପକେଇବୁ। ହେଲେ ଲୋଟା ଦଳା ଖାଇଲେ, ଦଳା ଖାଇଲେ ଆଜ୍ଞା, 500କୁ ଦଳିଲେ। ଜନଗର୍ବ ଭାଙ୍ଗିଲା ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନର। ରୂପ ଗର୍ବ, ମୁଁ କାଲି କହିଛି କନ୍ଦର୍ପଠାରୁ ସୁନ୍ଦର କେହି ନାହାନ୍ତି। ଭଗବାନ ଶିବଙ୍କର ତୃତୀୟ ନେତ୍ରରୁ ଝରିଲା ମୁଁ ଶାଗୁନି, କନ୍ଦର୍ପ ଭସ୍ମୀଭୂତ ହେଲା। ତା ରୂପ ଗର୍ବ ରହିଲା? ଆଉ ଉପାଧିର ଗର୍ବ କାର ରହିବ? କାର ରହିବ? କାର ରହିନି ପୁଅ। ହଁ, କାହିଁକି ନା ଆମେ ଆଜି ଆସିଛେ, କାଲି ପଳେଇ ଯିବା, କେହି ସଂସାର ରହିନାହାନ୍ତି। ସେଇ ରାବଣ ବିଚାର କଲା, ବାସ୍ତବରେ ସମସ୍ତଙ୍କୁ ଜିଣିଲା ବାଲା ମୁଁ ଜଣକୁ ପାରିନି। ସେ ବ୍ୟକ୍ତି ହଉଛି କିଏ ଆଜ୍ଞା? ନା ଜାତଃ ବ୍ରହ୍ମକୂଳେ। କହିଲା ମୁଁ ଜାତି ଶ୍ରେଷ୍ଠ, ବ୍ରାହ୍ମଣ କୂଳରେ ଜନ୍ମ ନେଇଛି, ଜାତିକୁ ଜିଣିଛି। ମୋର ଗୋଟେ ବଡ ଭାଇ ଅଛି ଧନପତି କୁବେର, ତା ନାଁ ଧନପତି କୁବେର ଆଜ୍ଞା।
କୁବେର। ଚାଉଳ ଯୋଗୁ।
ବାପା ମାନେ, ଧନପତି କୁବେର ହଉଛି ରାବଣର ବଡ ଭାଇ।
ବଡ ଭାଇ।
ଧନପତି କୁବେର ହେଲେ ଯକ୍ଷ, ରାବଣ ହେଲେ ରାକ୍ଷସ। ବୁଢା ଭାଇ, ତମେ ପାଞ୍ଚଟା ପୁଅ ଜନ୍ମ ଦେଇଛ। ପାଞ୍ଚଟା ମଣିଷ ନା ପଶୁ?
ସବୁ ଯାକ ମଣିଷ।
ସମସ୍ତେ ମଣିଷ। ରାବଣ ହଉଛି ରାକ୍ଷସ, ତା ଭାଇ ଧନପତି କୁବେର ଗୋଟେ ଯକ୍ଷ ବା ଦେବତା।
ଯକ୍ଷ ଦେବତା।
କେମିତି ବାପା?
ଏଇଟା କେମିତି ହେଲା?
କେମିତି?
ବାବା।
ଗୋଟିଏ ବାପା ଦିଟା ପୁଅ ଜନ୍ମ ଦେଇଛି, ଜଣେ ରାକ୍ଷସ ହେଲା, ଜଣେ କେମିତି ଦେବତା ହେଲା ବା ଯକ୍ଷ ହେଲା?
ଆଚ୍ଛା, ମୋ ଚିନ୍ତା କରୁଛୁ, ଗୋଟା କେମିତି ଦେଢ ଗୋଡ଼ିଆ ହେଲା, ଗୋଟା କଣା ହେଲା, ଆଉ ଗୋଟା ବଡ ସୁନ୍ଦର ଟୋକା।
ସିଏ ତା ହେଇପାରେ, କିନ୍ତୁ ମଣିଷ। ତାହେଲେ ଗୋଟିଏ ବାପାର ଦିଟା ପୁଅ, ଗୋଟେ ରାକ୍ଷସ କେମିତି, ଗୋଟେ ଦେବତା କେମିତି ହେଲା?
କେମିତି ହେଲା ଯକ୍ଷ?
କବିମାନେ କହିଛନ୍ତି, ପିତାମାତାଙ୍କ ସଂଯୋଗ ବେଳେ ବିହିଜା ଲେଖିଲା କପାଳ। ଆଜ୍ଞା ମାନେ, ଆପଣମାନେ ଜ୍ଞାନୀ, ମୁଁ ମୂର୍ଖ ଝିଅ। ମୁଁ କିଛି ପାଠ ପଢିନି ବାପା।
ନାଇଁ, ନାଇଁ।
ମୁଁ କିଛି ଜାଣିନି।
ନାଇଁ।
କିଛି ମୁଁ ଜାଣିନି।
କିଛି ନାହିଁ।
ଆପଣମାନେ ସବୁ ଜାଣିଛନ୍ତି।
ପହଞ୍ଚି
ଶାସ୍ତ୍ର ଠାରୁ ଆରମ୍ଭ କରିକି ଚଟି ବହି ପର୍ଯ୍ୟନ୍ତ ଯାହା ଅଛି ଆପଣ ଜାଣିଛନ୍ତି, ମୁଁ ଜାଣିନି। ଟିକେ ଚିନ୍ତା କଲେ, ପିତାମାତାଙ୍କ ସଂଯୋଗ ବେଳେ ବିହିଜା ଲେଖିଲା କପାଳ।
କଣ? ଏଇଟା ଭଲ କଥା।
ଜୀବର ସଂଯୋଗ ବେଳେ ପିତାମାତାଙ୍କର କପାଳ ତିଆରି ହେଇଥିଲା କି?
ନାଇଁ।
ତିଆରି ହେଇଥିଲା କି?
ନାଇଁ।
ଯଦି କପାଳ ତିଆରି ହେଇନି, ତାହେଲେ ବିଧାତା ଲେଖିଲେ କେମିତି?
ବିଧାତା ଲେଖିଲା। ମାମୁଁ।
କପାଳ କେତେବେଳେ ତିଆରି ହୁଏ?
ଏଇଟା ଭିଡ଼।
ବାପା ମାନେ, ପଞ୍ଚସଖା ଯୁଗର କବି ଯଶୋବନ୍ତ ଲେଖିଛନ୍ତି, ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେସନେ ମୀନ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥ ଅସ୍ଥି ଖଞ୍ଜା ତୋହରି ବଡ ମାୟାବୀ ଜୀବନ ନୁହେଁ କାହାର। 4 ମାସରେ ଅସ୍ଥି ଖଞ୍ଜା ହୁଏ, ଚମ ଢଙ୍କା ହେଇନି ମଉସା।
ନାଇଁ।
ନା। କେତେ ମାସରେ ମଉସା ସମ୍ପୂର୍ଣ୍ଣ ତିଆରି ହୁଏ? ଯଶୋବନ୍ତ କହିଲେ, 10 ମାସରେ ଶେଷ କଲା ହୋଇ କଲା ହୋଇ କଲୁ ତୁହି ଭୋଗେ ନନ୍ଦ ସୁତ, କଲୁ ତୁହି ଭୋଗେ, ଆଉ ଦେବେ ମର୍ତ୍ତ୍ୟ ମଣ୍ଡଳେ ମୁହି କରିବି ବାସ ଦେବେ, ଆଉ ତୋ ନାମ ଗାଉଥିବି ସୁମରିରେ ସୁମରିରେ ସୁମରି,
ଏଇ ନାଚରେ 7850 ଟଙ୍କା।
ପାଟି କରନା ହେ ମୋର ସଜନ କଦମ୍ବ।
ଦେଖୁଛ?
10 ମାସରେ ଶେଷ ହୁଏ ଜୀବର କପାଳ ତିଆରି ହୁଏ।
ଗଲା। ତିଆରି ହେଲା।
ସେତିକି ବେଳେ ବିଧାତା ଲେଖନ୍ତି।
ଲେଖିବ।
ଯଦି ଏକଥା ସମ୍ଭବ, ତାହେଲେ କବି କେମିତି ମତ ଦେଲେ ପିତାମାତାଙ୍କ ସଂଯୋଗ ବେଳେ ବିହିଜା ଲେଖିଲା କପାଳେ?
ତାହେଲେ କୋଉଟା ଭୁଲ?
ସଂଯୋଗ ବେଳେ ତ କପାଳ ନଥିଲା।
ନା।
ଉଭୟ ଠିକ। ଉଭୟ ଠିକ ବାପା।
କେମିତି ଜାଣିବା?
10 ମାସ ଠିକ, ସଂଯୋଗ ବେଳେ ଠିକ। କହିବାର ଅର୍ଥ, ପିତାମାତାଙ୍କର ସଂଯୋଗର ସମୟ ଯଦି ମୂଷା ଉତ୍ତମ ଥିବ, ଉଭୟଙ୍କର ବାପା ମାଙ୍କର ସଂଯୋଗର ସମୟ, ସମ୍ଭୋଗର ସମୟ ଯଦି ମଶା ଉତ୍ତମ ଥିବ, ତାହେଲେ ଏ ପିଲାଟା ଭଲ ପିଲା ହବ କି ମନ୍ଦ ପିଲା ହବ, କପାଳ ତିଆରି ହେଲା ପରେ ବିଧାତା ଲେଖିଦିଅନ୍ତି।
ଉତ୍ତମ।
ବିଧାତା ଯଦ ଭଲ ପଟ ଲିଖିତମ କର୍ମ ଅନୁସାରେ ଫଳ। ବାପା ମାଙ୍କର କର୍ମ ଯେମିତି, ପିଲା ଜନ୍ମ ହବ ସେମିତି। ଉଦାହରଣ, ଭକ୍ତ ପ୍ରହ୍ଲାଦ ଯେତେବେଳେ ହିରଣ୍ୟକଶ୍ୟପ ଜଙ୍ଗଲକୁ ତପସ୍ୟା କରିବାକୁ ଯାଇଛି, ଫେରି ଆସିଛି ମଶା, ତପସ୍ୟା ସିଦ୍ଧି ହେଇନି। ପାକାଶ ବର୍ଷ ନାରୀ ଥିଲେ କୟାଧୁ। ସ୍ୱାମୀକୁ ପଚାରିଲେ, କହିଲେ ତମେ ଜଙ୍ଗଲକୁ ଯାଇଥିଲ ତପସ୍ୟା କରିବାକୁ, ସିଦ୍ଧି ଲାଭ ହେଇନି, ଫେରି ଆସିଲ କାହିଁକି? ହିରଣ୍ୟକଶ୍ୟପ କହିଲା, ଯୋଉ ବୃକ୍ଷ ମୂଳ ବସି ମୁଁ ଓମ୍ ନମଃ ଶିବାୟ ଭଜୁଥିଲି, ସେଇ ବୃକ୍ଷ ମୂଳରେ ବସି ଗୋଟିଏ ପକ୍ଷୀଟିଏ ଡାଳରେ ବସି ଜପୁଥିଲା ଓମ୍ ନମଃ ଭଗବତେ ବାସୁଦେବାୟ, ଓମ୍ ନମଃ ଭଗବତେ ବାସୁଦେବାୟ। ମା ମାନେ, ନାରୀ ମାନେ ଭାରି ଚାଲାକ। ନାରୀ ଚାହିଁଲେ ଭଲ ପିଲା ଜନ୍ମ ଦେବ, ନାରୀ ଚାହିଁଲେ ଖରାପ ପିଲା ଜନ୍ମ ଦେବ। ନାରୀ କେଡ଼େ ଚାଲାକ ଦେଖ। କୟାଧୁ ବିଚାର କଲା, କହିଲା ମୋ ସ୍ୱାମୀଙ୍କର ସହିତ ମୋର ସମ୍ଭୋଗର ସମୟ, ସମ୍ଭୋଗ ଲାଗିଛି, ଇଏ ରାକ୍ଷସ ବିଷ୍ଣୁଙ୍କର ଭକ୍ତ ନୁହଁ, ମୋ ଗର୍ଭରୁ ଗୋଟା ରାକ୍ଷସ ପିଲା ଜନ୍ମ ଦେବା ପୂର୍ବରୁ ସଚେତନ ହେବି, ଗୋଟା ବିଷ୍ଣୁ ଭକ୍ତ ପିଲାଟିଏ ଜନ୍ମ ଦେବି। ବାରମ୍ବାର ପଚାରିଛି, ପକ୍ଷୀ କଣ କହୁଛି? ଆଙ୍କର ସମ୍ଭୋଗ ଚାଲିଛି। ବାପା ତୁଣ୍ଡରେ ବ୍ରେକ୍ ଦେଇନି, ବ୍ରେକ୍ ଦେଇନି। କୟାଧୁ ବାରମ୍ବାର ପଚାରିଛି, ପକ୍ଷୀ କଣ କହୁଛି? ଓମ୍ ନମ ଭଗବତେ ବାସୁଦେବାୟ। ପକ୍ଷୀ କଣ କହୁଛି? ଓମ୍ ନମ ଭଗବତେ ବାସୁଦେବାୟ। ଗର୍ଭ ଚାଳିଶା, ଜୀବ ମୁକ୍ତି ଭାଗବତ। ବୁଢା ଭାଇ ପ୍ରମାଣ ଦେଲେ କବି ନା, ମାତା ପିତାଙ୍କ ଏକା ବେଳେ ରଜ ବୀର୍ଯ୍ୟଟି ଯେବେ ଟଳେ,
ମାତା
ମାତାର ପଦ୍ମ ପାଖୁଡାରେ ସେ ଜୀବ ରହଇ ନିଷ୍ଠାରେ,
ସେ ଜୀବନ ହିନିସ୍ଥଳେ, ସେ ଜୀବନ ହିନିସ୍ଥଳେ।
ଆଉ ଭେଣ୍ଡି ଫଳର ନାଳ ପରି ସେ ଗର୍ଭ ରହି ଅଛି ପୁରୀ,
ସେ ଗର୍ଭ ରହି ଅଛି ପୁରୀ, ସେ ଗର୍ଭ ରହି ଅଛି ପୁରୀ।
ର ସେତିକି ବେଳେ ଆଜ୍ଞା ମା ପିତାର ବ୍ରହ୍ମବିନ୍ଦୁ ବୀର୍ଯ୍ୟ ବିନ୍ଦୁ ରେତ ବିନ୍ଦୁ ମାତାର ପଦ୍ମ ପାଖୁଡାରେ ପଡେ, ମୁଦ୍ରିତ ହେଲେ ପଦ୍ମଫୁଲ ଉତ୍ତମ ସନ୍ତାନ ଜନ୍ମ ନିଏ।
ରେ ବିଜ୍ଞାନ କଥା ସବୁ। ଭଗବାନ।
ଯଦି ମାତା ପିତାଙ୍କର ସଂଯୋଗର ସବୁ ଉତ୍ତମ ଥିବ, ତେବେ ଯାଇ ଭଲ ପିଲା ହବ, ନହେଲେ ହେଇପାରିବନି।
ହବ।
ହେଲେ ରାବଣ ଆଉ ଧନପତି କୁବେର ବାପା ଗୋଟିଏ, ହେଲେ ମା ଦିଟା। ମା ହଉଛି କିଏ?
କିଏ?
ଧନପତି କୁବେରଙ୍କର ମା ହଉଛନ୍ତି ଭରଦ୍ୱାଜ ଋଷିଙ୍କ ଝିଅ ଦେବବର୍ଣ୍ଣନୀ।
ବର୍ଣ୍ଣନୀ।
ଦେବବର୍ଣ୍ଣନୀଙ୍କର ସାଙ୍ଗରେ ବିଶ୍ରବା ଋଷିଙ୍କର ମୂଷା ଉତ୍ତମ ସମର ଥିଲା ମିଳନ, ଯେଉଁ ମିଳନରେ ଧନପତି କୁବେରଙ୍କର ଜନ୍ମ ହେଇଛି।
ପ୍ରଥମେ ବାହା
ନୌକେଶୀ ନିକଷ ଆଜ୍ଞା ଧନପତି କୁବେର ପାଖରୁ ସୁନାର ଲଙ୍କାକୁ ପାଇବା ପାଇଁ ବିଶ୍ରବାଙ୍କ ସାଙ୍ଗରେ ଗୁପ୍ତ ପ୍ରଣୟ କରିଛି, ଯେଉଁଥିପାଇଁ କି ହେ ମୋର ସନ୍ଥ ସମାଜ, ଗୋଟେ ରାକ୍ଷସ ପ୍ରଭୃତିର ପୁଅ ଜନ୍ମ ନେଇଛି ରାବଣ।
ନାଳି ପାଳି ହେଲା।
ସେଇ ରାବଣ ଚିନ୍ତା କଲା, ଧନପତି କୁବେର ମୋର ବଡ ଭାଇ, ଧନର ମୋ ଘର ଅଭାବ ନାହିଁ। ମୋ ସାନ ଭାଇ ନା କୁମ୍ଭକର୍ଣ୍ଣ, କାନ ଦିଟା କୁମ୍ଭ ସଦୃଶ, ସେଭଳି ବଳିଷ୍ଠ ଭାଇଟା ମୁଁ ପାଇଛି। ମୋ ପୁଅ ଇନ୍ଦ୍ରଜିତ ସ୍ୱର୍ଗର ରାଜା ଇନ୍ଦ୍ରକୁ ହରେଇଲା ବାଲା, ସେଭଳିଆ ପୁଅଟାଏ ମୁଁ ଜିଣିଛି। ସେତିକି ନୁହଁ, କାହାର ଗୋଟାଏ ମୁଣ୍ଡ ମୋର 10ଟା ମୁଣ୍ଡ, କାହାର ଦିଟା ହାତ ମୋର 20ଟା ହାତ, କାହାର ଦିଟା ଆଖି ମୋର 20ଟା ଆଖି। ସେତିକି ନୁହଁ, ସ୍ଥଳ ଭାଗରେ କିଏ ଘର କରିପାରୁନି, ଜଳ ଭିତରେ ସୁନାର ଲଙ୍କା ମୋର ଅଛି। ସବୁ ଥିଲା ପରେ ମୁଁ ସମସ୍ତଙ୍କୁ ଜିଣିଛି, ମାତ୍ର ଜଣକୁ ଜିଣିନି। କାହାକୁ ଜିଣିନି ନା, ଦୈବ ବଳକୁ ମୁଁ ତ ଜିଣି ନ ପାରିଲି,
ଜିଣି ନ ପାରିଲି, ଦୈବ ବଳକୁ ମୁଁ ତ ଜିଣି ନ ପାରିଲି, ଜିଣି ନ ପାରିଲି।
ଆଜି ତେଣୁ କରି ସମସ୍ତଙ୍କୁ ହରାଇ ବସିଲି,
ହରାଇ ବସିଲି।
ଆଜି 18 ଗଣ୍ଡାକୁ ମୋର 13 ଶତ ନାତି,
13 ଶତ ନାତି।
ଆଉ 14 କୋଟିଏ ମୋର ଅସଂଖ୍ୟ
ଅସଂଖ୍ୟ ଅଟନ୍ତି।
ମୋ ବାପା ମାନେ ରାବଣ ଚିନ୍ତା କଲା, ଦୈବର ବଳକୁ ମୁଁ ଜିଣି ପାରୁନି।
ଏଟା ମିଶଉଥିଲି।
ଆପଣମାନେ କହିଲେ, ଗୋଟେ ପିଲା ଭଲ ପାଠ ପଢୁଛି, ହେଲେ ମେଟ୍ରିକ ସେ ଫେଲ ହଉଛି।
ବାସ୍।
ଗୋଟେ ଝିଅ ବାହାକି ଶାଶୁଘର ଗଲା, ପାଦ ଦଉ ଦଉ ସ୍ୱାମୀ ମଲା।
ଏ
ଗୋଟିଏ ବୁଢ଼ୀ ମାର ସ୍ୱାମୀ ଯାଇଛି, ଭେଣ୍ଡା ପୁଅ ବି ମଲା।
ଚାଲିଗଲା।
କହିଲେ ଆପଣମାନେ, ଜିଣି ପାରିଲା ସିଏ?
ନା।
ଦୈବର ବଳକୁ?
ଦୈବୀ ବଳ।
ନାଇଁ ସାର୍ ମାନେ, ସୃଷ୍ଟି ଭିତରେ ଦୈବର ବଳକୁ କେହି ଜିଣି ପାରନ୍ତି ନାହିଁ।
ବଳ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।